କରୋନା ଭୟରେ ଏବେ ହ୍ୟାଣ୍ଡସେକ୍ ନୁହେଁ, ନମସ୍କାର କରୁଛି ବିଶ୍ୱ। ଭାରତରେ କୌଣସି ଅତିଥି କିମ୍ବା ବନ୍ଧୁଙ୍କୁ ଦେଖିଲେ ଲୋକେ ନମସ୍କାର କରିଥାନ୍ତି। ଏହି ପ୍ରଥା ଏବେ ପୂରା ବିଶ୍ୱରେ ଦେଖିବାକୁ ମିଳିଛି। ଏହା ଅନ୍ୟ କେଉଁଠି ନୁହେଁ, ବରଂ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଘଟିଛି। ଗୁରୁବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଆୟାରଲାଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର ଜଣାଇ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ୱାଶିଂଟନରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, କରୋନା ଭୂତାଣୁ ଭୟାବହତାକୁ ନଜରରେ ରଖି ଏଭଳି କରିବା ଆବଶ୍ୟକ ହୋଇପଡ଼ିଛି। ଟିକିଏ ଅଜବ ଲାଗୁଥିଲେ ମଧ୍ୟ ଏହିପରି ସ୍ୱାଗତ କରିବା ଏବେ ଜରୁରୀ ହୋଇପଡ଼ିଛି। ଆହୁରି ଟ୍ରମ୍ପ କହିଛନ୍ତି, ନିକଟରେ ସେ ଭାରତରୁ ଫେରିଛନ୍ତି। ସେଠାରେ ସମସ୍ତେ ଏହିଭଳି ଭାବେ ଅନ୍ୟକୁ ସ୍ୱାଗତ କରିଥାନ୍ତି, କାରଣ ତାହା ଭାରତର ସଂସ୍କୃତି।
There we said, "What are we going to do?" It's sort of a weird feeling.
I think we went for this, didn't we?
And we said at the same time, we did this. I just got back from India, and I didn't shake any hands there, and it was very easy because they go like this, and Japan goes like this. They were ahead of the curve. Okay. Now, we looked at each other, we said, and we also had a lot of press staring at it.
Bureau report, Konark news.